ଅଭିନୟ ଜରିଆରେ କୁନି ଝିଅର ଅଭିଯୋଗ ପରେ ଦଶମନ୍ତପୁର ବିଡିଓଙ୍କ ଭୁଲ ତଥ୍ୟକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସ୍ୱାଧୀନତା ଦିବସ ସଭାରେ ସୋନାଲିର ଗୁହାରିକୁ ପ୍ରଥମେ ଅଣଦେଖା କରିଥିବା ଜିଲ୍ଲା ପ୍ରଶାସନ ଏବେ ନିନ୍ଦିତ ହୋଇଛି। ଦଶମନ୍ତପୁର ଲୁଲା ପଞ୍ଚାୟତର ପଦୁଗୁଡ଼ାକୁ ଭଲ ରାସ୍ତାଟିଏ ନାହିଁ। ପାହାଡ଼ର ପାଦଚଲା ରାସ୍ତାରେ ଯିବା ଆସିବା କରୁଛନ୍ତି ଗ୍ରାମବାସୀ। ଗାଁକୁ ଆମ୍ବୁଲାନ୍ସ ଆସେ ନାହିଁ, ରୋଗୀଙ୍କୁ ଖଟିଆରେ ବୋହି ନେବାକୁ ପଡ଼େ। ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଲୋକେ ଚୁଆ ପାଣିରେ ଶୋଷ ମେଣ୍ଟାନ୍ତି। ଏନେଇ ଗ୍ରାମବାସୀ ଅନେକ ଥର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି, କେବେ କେହି ଶୁଣିନଥିଲେ। ସୋନାଲି ନିଜ ଗାଁର ଦୁଃଖ କହିବା ପରେ ଦଶମନ୍ତପୁର ବିଡିଓ ଡମ୍ବୁରୁଧର ମଲ୍ଲିକ ଗାଁକୁ ଯାଇ ସ୍ଥିତି ପରଖିଛନ୍ତି। ଗ୍ରାମବାସୀ ବିଡିଓଙ୍କୁ ଗାଁରେ ବୁଲାଇ ନିଜର ଅସୁବିଧା ଜଣାଇଛନ୍ତି। ପଦୁଗୁଡ଼ାରେ ସ୍ଥିତି ଅନୁଧ୍ୟାନ କରିବା ପରେ କୋରାପୁଟ ଜିଲ୍ଲାପାଳଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି ଦଶମନ୍ତପୁର ବିଡିଓ। ସେହି ରିପୋର୍ଟରେ ବିଡିଓ ଭୁଲ ତଥ୍ୟ ଦେଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
ବୁଲା ଯାଉଥିଲି ଆଜ୍ଞା ମିଲ୍ କରିବା ପାଇଁ, ଚାଉଳ ସରିଗଲା, ସାଇକେଲରେ ନେଉଛି ଆଜ୍ଞା। ମିଲ୍ କରିକିନା ଆଉ ଘରେ ନେବି ଆଉ ସନ୍ଧ୍ୟା ହେଲେ। ରାସ୍ତା ତ ଏମିତି କହିହେବ ନାହିଁ ଆଜ୍ଞା, ଟେଲେ ଟେଲେ ଆଣୁଛୁ, ସାଇକେଲ ଗାଡ଼ି ମିଶା ଟେଲେ ଟେଲେ ଆଣୁଛୁ, କି ଅସୁବିଧା କି ଯିବା ଆସିବା ତ ଏମିତି ଅସୁବିଧା ଅଛି ଆଜ୍ଞା, ଆଉ କିସ କରିବୁ। ଆରେ ଡେଲିଭରି ହେଲେ ମିଶା ଆମ୍ବୁଲାନ୍ସ ଆସୁନା, କିଛି ନାହିଁ, କେଉଁ ରାସ୍ତା ନାହିଁ କି ପାଣି ନାହିଁ।
ବିଡ଼ିଓ ମିଛ କହିଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ବିଡ଼ିଓ ସାର୍ ତ ଆମର ବ୍ଲକରୁ 10 କିଲୋମିଟର ହେବ, କିଛିଟା ଜାଣିନାହାନ୍ତି। କୁନି ଝିଅ ଜଣାଇଲାରୁ ଆମର ଗାଁରେ ଆସିଥିଲେ, ସବୁ ହେଇଯିବ ବୋଲି କହିଲେ, କେଉଁଟା ଗୋଟେ ଲେଖିକିନା ଜଣାଇ ପାରୁନାହାନ୍ତି ତାଙ୍କେ। ବିଡ଼ିଓ ସାର୍ ବି ଭରସା ନାହିଁ କିଛି ବିଡ଼ିଓ ପାଖରେ। ତା ଏବେ ଆମ ରାସ୍ତା ଯଦି ବିଡ଼ିଓ ସାର୍ ଆସିଥିଲେ କିଛି ହେଉନାହିଁ ବୋଲେ ଜିଲ୍ଲା ପରିଷଦ ସହିତ କଲେକ୍ଟର ପାଖରେ ଯିବା ବୋଲି ଗାଁ ବାଲା ସମସ୍ତେ ଏକତ୍ର ହେଇଛନ୍ତି।
ବିଡିଓଙ୍କ ରିପୋର୍ଟ କେତେ ସତ କେତେ ମିଛ? ବିଡିଓ ଦେଇଥିବା ରିପୋର୍ଟରେ ଦର୍ଶାଯାଇଛି, ପଦୁଗୁଡ଼ା ରାସ୍ତା ଆରଡି ବିଭାଗକୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଅଧୀକ୍ଷଣ ଯନ୍ତ୍ରୀ ପ୍ରଭାକର ବେହେରା କହିଛନ୍ତି ରାସ୍ତା ହସ୍ତାନ୍ତର ହୋଇନାହିଁ। ବିଡିଓ କହିଛନ୍ତି ପଦୁଗୁଡ଼ାରେ 65 ପରିବାର ରହୁଛନ୍ତି, କିନ୍ତୁ ପ୍ରକୃତରେ ଗାଁରେ ଅଛନ୍ତି 90ଟି ପରିବାର। ସେହିପରି ଗାଁରେ 2ଟି ନଳକୂପ ଅଛି, ଆଉ ଗୋଟିଏ ଦେଲେ ହୋଇଯିବ। କିନ୍ତୁ ବାସ୍ତବିକ ଦୁଇଟି ଯାକ ନଳକୂପରୁ ଆଇରନ୍ ପାଣି ବାହାରୁଥିବାରୁ ଲୋକେ ଚୁଆ ପାଣି ପିଉଛନ୍ତି। ବିଡିଓଙ୍କ ରିପୋର୍ଟ କହୁଛି ପାହାଡ଼ି ଗାଁରେ 6ଟି ଷ୍ଟ୍ରିଟ୍ ଲାଇଟ୍ ଅଛି, କିନ୍ତୁ ଗୋଟିଏ ବି ଜଳୁନାହିଁ। ଗାଁର ବାସ୍ତବ ସ୍ଥିତି ଅନୁଧ୍ୟାନ କରିବା ପରେ ବିଡିଓ ରିପୋର୍ଟ ତଥ୍ୟ ଭୁଲ ଲେଖିଛନ୍ତି। ତେଣୁ ଜିଲ୍ଲାପାଳ ନିଜେ ଆସି ଗାଁର ସ୍ଥିତି ଅନୁଧ୍ୟାନ କରନ୍ତୁ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ବୋରିଂ ତ ଦୁଇଟା ଅଛି, ସେ କାମକୁ ହଉନାହିଁ, ସେ ପାଣି ଖାଇ ବି ହଉନାହିଁ। ସେଟା ପୁରା ସବୁ ସେ ପାଣି ପୁରା ହଳଦୀ ପରିକା ବାହାରୁଛି, ପାଣି ପିଇବାକୁ ସେ ହଉନାହିଁ ସେଟା।
କୋଉଠୁ ପାଣି ଆଣୁଛ ତମେ?
ଆମର ତ ଖାଲି ନଦୀର ପାଣି ଚୁଆରେ ଘଟା କରିକି ଆଣି ପିଉଛୁ। ସେଟା ବି ଜଳୁଛି ଯେ ଘଣ୍ଟା 2 ଘଣ୍ଟା ଜଳିଲା ପରେ ଜଳୁନାହିଁ। ଆରେ ଅଙ୍ଗନବାଡ଼ି ବି ସେଣ୍ଟର ତାଙ୍କର ଘର ତ ସେଣ୍ଟର ତ ନାହିଁ। ଆରେ ଅଦା କରୁଛନ୍ତି, ସେଟା ଭଲ ହେଇନାହିଁ। ଛୁଆମାନଙ୍କୁ ପଢ଼ାଇବା କଷ୍ଟ ହେଉଛି ତାଙ୍କୁ ଆରେ।
ଆମେ ତାକୁ ଡକାଇଲୁ, ଆମେ ଆମର ଗାଁରେ ପାଣି ପିଇବାର ଅସୁବିଧା କିମ୍ବା ରାସ୍ତା ଅସୁବିଧା ବୋଲିକରି ଆମେ ଡକାଇଥିଲୁ। ହେଲେ ତାଙ୍କେ କିଛି ସରକାରକୁ କହିଲେ ନାଇଁ ପାଣି ସେ ଗାଁରେ ହଁ ସେଟା ପାଣି ତ ଠିକ୍ ନାହିଁ ଆଜ୍ଞା, ପାଣି ଠିକ୍ ଥିଲେ ସିନା ହଁ ନାଇଁ ଠିକ୍ କଥା ପାଣି ଅଛି, ଗୋଟେ ରାସ୍ତା ଗୋଟେ ଅସୁବିଧାରେ ଆମେ ଅଛୁ ବୋଲିକରି କହିଥାନ୍ତୁ। ହେଲେ ପାଣି ତ ଅସୁବିଧା ଅଛି। ହେଲେ ଗାଁ ପାଖରୁ ପାଣି ଆସୁଛି ଡଙ୍ଗର ଉପରୁ, ହେଲେ ଟାଙ୍କି ଯେଉଁ ରକମ ସ୍ଥିତିରେ ବନା ହେଇଛି ସେଟା ସରକାର ଆସିକରି ଦେଖିଲେ ହିଁ ସତ କଥା ବୋଲିକରି ଭାବେ।
ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ବିଡ଼ିଓ ତ ଆସିଲେଣି 2-3 ଥର, କିନ୍ତୁ ତାଙ୍କ ଆଗରେ ସମସ୍ୟା କହିଲେ ମଧ୍ୟ ସେ ପ୍ରତିଶ୍ରୁତି ଦେଇ ଦେଉଛନ୍ତି, କିନ୍ତୁ ପାଳନ ବି କରୁନାହାନ୍ତି। ଆଉ ଗୋଟିଏ କଥା ରହିଲା, ସେ ଯେଉଁ ଆସିଲା, ଯେଉଁ କାଲି ଆସିଥିଲେ, ସେ ଯେଉଁ ଜିଲ୍ଲାପାଳଙ୍କୁ ଯେଉଁ ତାଙ୍କ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟରେ ଅନେକ ଗୁଡ଼ିଏ ମିଥ୍ୟା କଥା ଉଲ୍ଲେଖ ରହିଛି ବୋଲି ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି। ସେ ଯାହା ବି ହେଉ, କିନ୍ତୁ ଆରୋପ ପ୍ରତ୍ୟାରୋପ ଭିତରେ ଏ ପଦୁଗୁଡ଼ା ଗାଁର କେବେ ବଦଳିବ ଭାଗ୍ୟ ତା ଦେଖିବାକୁ ବାକି ରହିଲା। କୋରାପୁଟ ପଦୁଗୁଡ଼ାରୁ ସୌମ୍ୟରଞ୍ଜନ ସାହୁ, କନକ ନ୍ୟୁଜ୍।